ଆକାଶରୁ ବର୍ଷିଲା, ସହର ଭାସିଲା। ଅସରାଏ ବର୍ଷାରେ ବେହାଲ ଗୁଣୁପୁର। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବୁଧବାର ଅପରାହ୍ନରେ ହୋଇଥିବା ବର୍ଷାରେ ନାକେଦମ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରବାସୀ। ଅଣଓସାରିଆ ଡ୍ରେନ୍ ଯୋଗୁଁ ସହରରୁ ନିଷ୍କାସିତ ହୋଇପାରୁନାହିଁ ବର୍ଷା ଜଳ। ଘଣ୍ଟାଏ କାଳ ବର୍ଷିବା ପରେ ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗାଡ଼ି ଚଳାଚଳ ସହ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ।
5 ମିନିଟ୍ ବର୍ଷା ହେଲେ ମଧ୍ୟ ଆମର ଯେଉଁ ଛୋଟିଆ ଡ୍ରେନ୍ରେ ପାଣି ଯେଉଁ ପ୍ରକାର ଆସୁଛି, ଆଉ ସେ ପାଣି ଦ୍ୱାରା ଆମର ପୁରା ରୋଡ଼ 4 ଲେନ୍ 4 ଲେନ୍ 5ରେ ଆଣ୍ଠୁଏ ଉଚ୍ଚରେ ପାଣି ଯାଉଛି, ଯଦ୍ୱାରା କି ଆମେ ଯିବା ଆସିବାରେ ଆମର ବହୁତ ଅସୁବିଧା ହେଉଛି। ଆଗକୁ ବର୍ଷା ଦିନ ଆସୁଛି, ଆଉ ସେଇଥିପାଇଁ ଆମେ ପୌର ପରିଷଦକୁ ଅନୁରୋଧ କରୁଛୁ, ଲେନ୍ 4 5ର ବାସିନ୍ଦା ହିସାବରେ ଆମେ ସବୁ ଅନୁରୋଧ କରୁଛୁ, କେମିତି ଏହାର ସ୍ଥାୟୀ ସମାଧାନ ଗୋଟେ କରିକି ଆମର ସଲ୍ୟୁସନ୍ କ'ଣ ଗୋଟେ କଲେ ପାଣି ଯେମିତି କେମିତି ସୁବିଧାରେ ନିଷ୍କାସନ ହେଇପାରିବ, ସେଇଟା ହେଇପାରିଲେ ଆମେ ଆଗକୁ ବର୍ଷା ଦିନ ଯେହେତୁ ଆସୁଛି, ଆମେ ଚିର ଉପକୃତ ହେଇପାରିବୁ।
ଅଣଓସାରିଆ ଡ୍ରେନ୍ ଯୋଗୁଁ ବର୍ଷା ଜଳ ସଠିକ୍ ଭାବେ ନିଷ୍କାସିତ ହୋଇପାରୁନି। ବେଳେବେଳେ ଘରେ ପଶିଯାଉଛି ନାଳ ନର୍ଦ୍ଦମାର ପାଣି। ବର୍ଷା ବଢ଼ିବା ଆଗରୁ ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ଥାୟୀ ପ୍ରତିକାର କରିବାକୁ ପୌର ପରିଷଦକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପୌର ନିର୍ବାହୀ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ସାମାନ୍ୟ ଟିକେ ବର୍ଷା ହେଲେ ମଧ୍ୟ ଆମର ଏଇ ଯୋଉ ନାଳ ପାଣିଟା ପୁରା ମାନେ ରାସ୍ତାଟା ଯାକ ହେଇଯାଉଛି, ଯାହାଦ୍ୱାରା ପିଲା ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ଲୋକମାନେ ଯିବା ଆସିବା କରିପାରନ୍ତି, ଗାଡ଼ି ଫାଡ଼ି ଯିବା ଆସିବା ହେଇପାରୁନି। ଏବଂ ଏହାଦ୍ୱାରା କି ବେଳେବେଳେ ଆମ ଘରେ ମଧ୍ୟ ପାଣି ଯାକ ପଶିଯାଉଛି, ବହୁତ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି।
ମୁଁ ନିଜେ ପର୍ସନାଲି ଭିଜିଟ୍ କରିକି ସାଇଟ୍ ଦେଖିଛି। ଆମର କମିଂ କାଉନସିଲ୍ ବଡିରେ ଆମେ ଗୋଟେ ନୂଆ ଆକ୍ସନ୍ ପ୍ଲାନ୍ କରିବୁ ଆଉ ବୋଥ୍ ସାଇଡ୍ ୱାଇଡ୍ ଡ୍ରେନ୍ କରିବୁ ଆଉ ପ୍ରୋବ୍ଲେମର ସ୍ଥାୟୀ ସମାଧାନ କରିବୁ।
ବର୍ଷା ଆରମ୍ଭରୁ ଏଭଳି ସ୍ଥିତି ଦେଖାଦେଲାଣି। ତୁରନ୍ତ ଡ୍ରେନେଜ ମରାମତି ଓ ସଫା କରାନଗଲେ ଆଗକୁ ଗୁଣୁପୁର ସହରରେ କୃତ୍ରିମ ବନ୍ୟା ଭଳି ସ୍ଥିତି ଉପୁଜିପାରେ। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।